ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କ'ଣ କରୁଛନ୍ତି ଆପଣମାନେ? ମୁଁ ବର୍ତ୍ତମାନ ସକାଳୁ ଉଠି ଗାଧେଇକି ଅଟା ଚକଟୁଛି, ରୁଟି ହେବ। ଆଉ କେମିତି ଅଛନ୍ତି ଆପଣମାନେ କହିବେ କମେଣ୍ଟରେ। ଚକଟା ହେଇଗଲା, ତାପରେ ଭାତ ବସେଇଛି, ଯାଉଛି ଦେଖିବି। ଭାତଟା ଏଠି ବସେଇଛି। ଭାତଟା ହେଇଗଲା, ଯାଉଛି ଭାତ ଗାଳିବି, ତାପରେ ରୁଟି କରିବି। ଭାତ ଗାଳିକିରି ବିଲେଇ ପାଇଁ ଟିକେ ଅମୁଲ, ମୁଁ ଚା ପିଇବି, ଚା କରିବି ତ ସେଥିପାଇଁ ତାକୁ ଟିକେ ଅମୁଲ ଦେଇଦେଲି। ମୁଁ ଯାଉଛି ଟିକେ ଚା କରିଦେଇ ପିଇଦେବି। ଚା ହେଇଗଲା, ଏଥର ଚା ଛାଣିକି ଏକା ପିଇବି, ଅଳ୍ପ ଟିକେ କରିଛି। ତାପରେ ରୁଟି କରିଦେବି। ତରକାରୀ ହେଇଛି, ରୁଟି ଆଉ ତରକାରୀ ଖାଇବୁ। ଝିଅ ପାଇଁ ଟିକେ ଇପି କରିଦେବି। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ରୁଟି ହେଇଗଲା। ପୋଡ଼ିଗଲା ଗୋଟେ ଗୋଟେ। ତାପରେ ଏଠି ଇପି କରୁଛି।
ଝିଅକୁ ରୁଟି ଆଉ ଇପି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣେଇବେ। ରୁଟି ଆଉ ଇପି ଖାଇବୁ ଆମେ। ଖାଇସାରିଲେ ତାପରେ ଦୋକାନକୁ ଯିବି। ରୋଷେଇ ତ ସରିଗଲା, ଭାତ କରିଦେଇଛି। ତାପରେ ଏଠି ତରକାରୀ ହେଇଛି, ବଡ଼ି ଆଳୁ ତରକାରୀ। ଆଉ ଦୁଇଟା, ଆଜି ତ ବୁଧବାର, ଶୁଖୁଆ ଦୁଇଟା ଭାଜିଦେବି, ଝିଅ ଖାଇବ। ମୁଁ ଦୋକାନକୁ ଯିବି। ଆଉ ଇପି ହେଇଗଲା। ଇପିରେ ଟିକେ, ଇପି ଟିକେ ପାଣିଆ ପାଣିଆ କରି ରଖିଲି, ସିଏ ଝୋଳ ରହିଲେ ମୁଁ ରୁଟି ମଡ଼େଇକି ଖାଇବ।